ଫେରିବେ ଜଗା ବଳିଆ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ନୀତି ଚାଲିଛି। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଏଥର ରଥଯାତ୍ରା ହେଉଛି। ସବୁ ସେବାୟତ ଏବଂ ସୁରକ୍ଷା ଅଧିକାରୀଙ୍କ କରୋନା ଟେଷ୍ଟ କରାଯାଇଛି। ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 10ଟାରୁ ପୁରୀରେ କର୍ଫ୍ୟୁ ଲାଗୁ କରାଯିବ। ବାହୁଡ଼ା ଯାତ୍ରା ଦିନ ପୋଡ଼ପିଠା ଭୋଗ ଲାଗି ହୋଇଥାଏ ମାଉସୀ ମା ମନ୍ଦିରରେ। ସ୍ନେହମୟୀ ମାଉସୀ ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି ଜଗା ବଳିଆ ଓ ସୁଭଦ୍ରାଙ୍କ ପାଇଁ। ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟର ମିଶ୍ରଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। ଏନେଇ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇସାରିଥିବ ନିଶ୍ଚୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି ଏବଂ ବାହୁଡ଼ା ଯାତ୍ରାରେ ଯେଭଳି ଭାବରେ ଆମେ ପୂର୍ବରୁ କହୁଥିଲେ, ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାନିଯାତ୍ରା ଗୋଟେ ପରିବାର ସହିତ ଜଡ଼ିତ ରହିଛି ଏବଂ ଯେଭଳି ଭାବରେ ମହାପ୍ରଭୁ ଗୋଟେ ମାନବ ଲୀଳା କରୁଛନ୍ତି, ସେଭଳି ଭାବରେ ଯେତେବେଳେ ଆସନ୍ତାକାଲି ମହାପ୍ରଭୁ ବାହୁଡ଼ି ଯିବେ, କହିପାରିବା ଜନ୍ମ ବେଦୀରୁ ଯେତେବେଳେ ଆସିବେ, ନୀଳକନ୍ଦରକୁ ଆସିବେ, ସେଇଠି ମଝିରେ ମାଉସୀ ମାଙ୍କ ମନ୍ଦିର ପଡ଼ିଥାଏ ଏବଂ ସେଇଠି ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି ଜଗା ବଳିଆ ପାଇଁ। ଏବଂ କ'ଣ କ'ଣ ରହିଛି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରି ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଗୋଟେ ପରମ୍ପରା ରହିଛି, ଯେଉଁ ଗୋଟେ ମହାପ୍ରଭୁଙ୍କର ଗୋଟେ ପ୍ରତ୍ୟେକଟା ପରିବାରର କାହାଣୀ ରହିଛି, ଯେଭଳି ଭାବରେ ମହାପ୍ରଭୁ ଆସନ୍ତାକାଲି ଫେରିବା ସମୟରେ ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରି ରଖିଛନ୍ତି ଏବଂ ତାକୁ ଏଇଠି ଭୋଗ କରିବେ ଏବଂ ମହାପ୍ରଭୁ ପାଇକି ଏଇଠୁ ପୁଣି ଯିବେ।
ଦେଖନ୍ତୁ, ନୀଳାମୟ ଠାକୁର ପୁରୀ କ୍ଷେତ୍ରରେ ନୀଳା କରୁଛନ୍ତି, କୋଟି ଓଡ଼ିଆଙ୍କର ମଉଡ଼ମଣି। ଆମ ଓଡ଼ିଶା ହେଲା ପର୍ବପର୍ବାଣୀ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଇଠି ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠା ତିଆରି ହୋଇଥାଏ, ସମସ୍ତେ ବିଭିନ୍ନ ପିଠା ଖାଇଥାନ୍ତି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ପିଠା ହେଉଛି ପୋଡ଼ ପିଠା, ଯେଉଁଟା ମହାପ୍ରଭୁଙ୍କୁ ଅତ୍ୟନ୍ତ ପସନ୍ଦ। ଲକ୍ଷ୍ମୀ ଠାକୁରାଣୀ ଭୋଜନ ଶେଷରେ ମହାପ୍ରଭୁଙ୍କୁ ପୋଡ଼ ପିଠା ଖଣ୍ଡିଏ ଖାଇବାକୁ ଦେବାର ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଦେଖନ୍ତୁ, ମହାପ୍ରଭୁ କେତେ ବାତ୍ସଲ୍ୟ ସ୍ନେହରେ ତାଙ୍କ ମାଉସୀ ତାଙ୍କୁ ଡାକିଛନ୍ତି। ଆଜି ତାଙ୍କର ପ୍ରସ୍ତୁତି ଚାଲିଛି, ପୋଡ଼ପିଠାର ପ୍ରସ୍ତୁତି। ଗୋଟେ ଦିନ ପୂର୍ବରୁ ଯେମିତି ପିଠା କରିବାକୁ ହେଲେ ବିରି ବତୁରେଇକିରି ସମସ୍ତ କାର୍ଯ୍ୟ କରିବାକୁ ହୁଏ, ଆଜି ମାଉସୀ ମା ବଡ଼ ସରାଗରେ ତାଙ୍କର ସବୁ ପ୍ରସ୍ତୁତି ଚଲେଇଛନ୍ତି। କାଲି କାଳିଆ ସାଆନ୍ତ ଆସିବେ ରଥରେ, ପଥଶ୍ରାନ୍ତ ହେଇକିରି ମହାପ୍ରଭୁ ଆସିବେ, ତେଣୁ ସେ ପୋଡ଼ପିଠାକୁ ଖାଇବେ। ଆମର ପର୍ବପର୍ବାଣୀରେ ଯେମିତି ସବୁ ଅଛି ନୀଳାମୟ ଠାକୁର, ତେଣୁ ଉତ୍କଳର ପ୍ରସିଦ୍ଧି ଲାଭ କରିଛନ୍ତି। ସିଏ ଯେହେତୁ ଉତ୍କଳର ମଉଡ଼ମଣି, ମାନବୀୟ ନୀଳା କରୁଛନ୍ତି, ମହାପ୍ରଭୁ ଏଇଠି ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ, ସେ ପଖାଳ ଖାଆନ୍ତି, ବିଭିନ୍ନ ପ୍ରକାର ପଖାଳ ଖାଆନ୍ତି। ତେଣୁ ପୋଡ଼ପିଠା ମଧ୍ୟ ତାଙ୍କୁ ଭୋଗ ଲାଗେ। ଆମର ମନ୍ଦିରରେ କଅଁଳ ମାଠପୁଳି, କାନ୍ତି ପିଠା ହୋଇଛି, ସୁଆର ପିଠା ହେଇଛି, ବିଭିନ୍ନ ପ୍ରକାର ପିଠା।
ମାଉସୀ ମାଙ୍କୁ ମଧ୍ୟ ଅର୍ଦ୍ଧାସିନୀ ବୋଲି କୁହାଯାଇଥାଏ।
ଅର୍ଦ୍ଧାସିନୀ ଏଇଥିପାଇଁ କୁହାଯାଏ, ଯେତେବେଳେ ମହାପ୍ରଭୁ ଯେଉଁ ଅଗସ୍ତି ଋଷି ଯେତେବେଳେ ଗଣ୍ଡୁଷ ମାତ୍ରକେ, ଯେଉଁ ନାମ ଧରି ଅଗସ୍ତି ନାମେ ସେ ମହାଋଷି ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେଟି ଶୋଷି। ତେଣୁ ମହାପ୍ରଭୁ ନିଜେ ଦଶମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ମାଉସୀ ମା ଯେତେବେଳେ ପ୍ରଳୟ ଜଳରେ ଶ୍ରୀକ୍ଷେତ୍ର ଲୀନ ହେଇଥାଏ, କୁହାଯାଇଛି ଅର୍ଦ୍ଧାଧିକ ପ୍ରଳୟ ଜଳ ମା ଏଠି ଅର୍ଦ୍ଧାସିନୀ ଶକ୍ତିମୟୀ ସ୍ୱରୂପିଣୀ ସେ ନିଜେ ଶୋଷିଥିଲେ। ତେଣୁ ଅର୍ଦ୍ଧାସିନୀ ମାଉସୀ ମା ତାଙ୍କ ନାମ ସେଇଦିନଠୁ ରହିଛି। ଏବଂ ମହାପ୍ରଭୁ ସେଇ କଥାର ସ୍ମୃତି ରକ୍ଷା କରିବା ପାଇଁ ବାହୁଡ଼ା ବିଜୟରେ ଯେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି, ତାଙ୍କ ନନ୍ଦିଘୋଷ ଏଇଠି ଅଟକି ଯାଇଥାଏ ଏବଂ ଚତୁଷ୍କୋଣ ପରିମିତ ଭାବରେ ପୋଡ଼ପିଠା ଅତ୍ୟନ୍ତ ସୁସ୍ୱାଦୁ ଅଟା ଆଉ ଚିନି ଆଉ ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଇଥିବା ଅତି ଶୁଚିବନ୍ତ ଭାବରେ ତାକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି।
ଏଇଠି ନନ୍ଦିଘୋଷ ରଥ ଅଟକି ଯାଇଥାଏ ବାହୁଡ଼ା ସମୟରେ ଏବଂ ଏଇଠି ପୋଡ଼ପିଠା ଖାଇଥାନ୍ତି ଏବଂ ପ୍ରସ୍ତୁତ କାର୍ଯ୍ୟ ମାଉସୀ ମାଙ୍କ ସେବାୟତ ଆମେ ସିଧାସଳଖ ଆଲୋଚନା କରିବା, କାହିଁକିନା ଦେଖନ୍ତୁ ଶୁଦ୍ଧପୁତ ଭାବରେ ଏଇଠି ପ୍ରସ୍ତୁତ କରାଯାଉଛି। ଆମେ ମଧ୍ୟ ସ୍ପର୍ଶ କରିବା ନାହିଁ, କିନ୍ତୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ କ'ଣ କ'ଣ କିଭଳି ଭାବରେ ମିଶ୍ରଣ କରାଯାଉଛି ମାଙ୍କର ପୋଡ଼ପିଠା।
ଜୟ ଜଗନ୍ନାଥ। ମା ହେଉଛନ୍ତି ସ୍ନେହ ରୂପିଣୀ, ମା ହେଉଛନ୍ତି ବାତ୍ସଲ୍ୟ ମମତାର ପ୍ରତୀକ। ମା ମାଉସୀ ମା, ମା ଅର୍ଦ୍ଧାସିନୀ ଦେବୀ ବର୍ଷକୁ ଥରେ ସେଇ କାଳିଆର 12 ମାସର 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ପର୍ବରେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଆଡ଼ପ ମଣ୍ଡପକୁ ଯାଆନ୍ତି, ପୁଣି ଆଡ଼ପ ମଣ୍ଡପ ତ୍ୟାଗ କରି ରତ୍ନ ସିଂହାସନକୁ ଯାଆନ୍ତି, ସେଇ ବାହୁଡ଼ାର ଏଇ ମହାନ ପରମ୍ପରା ରହିଅଛି। ମା ନିକଟରେ ଅଟକି ଯାଏ ରଥ, ମା ବୁଢ଼ୀ ମାଉସୀଟିଏ ପ୍ରସ୍ତୁତ କରି ରଖିଥାଏ ପୋଡ଼ପିଠା, ଯେଉଁ ପୋଡ଼ପିଠାକୁ ମହାପ୍ରଭୁ ବର୍ଷ ଯାକ ଅପେକ୍ଷା କରିଥାନ୍ତି। ହେ ମା, ତୋ ଘରକୁ ଯିବି, ପୋଡ଼ପିଠା ଟିକେ ହାତରେ ବନେଇଥିବୁ, ତୋ ପୋଡ଼ପିଠା ଟିକେ ମୁଁ ପାଇଦେବି। ସେ ହେଉଛନ୍ତି କାଳିଆ ଭକ୍ତର ଭାବର ଠାକୁର, ସେ ଭାବ ବିନୋଦିଆ ଠାକୁର, ଯିଏ 56 କୋଟି ମାଲିକ।
ଭାବରେ ୟାକୁ ପ୍ରସ୍ତୁତ କରିଥାନ୍ତି?
এই ପୋଡ଼ପିଠାକୁ ଆମେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଅଟା, ଭଲ ଘିଅ, ଚିନି, ଅଳେଇଚ, ଲବଙ୍ଗ, ଛେନା ସମଗ୍ର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ତାପରଦିନ ସକାଳୁ ତାକୁ ଶୀତଳତା ପ୍ରଦାନ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ଏ ଭୋଗ ଗୋଟେ ନିଆରା ଭୋଗ ଆଜ୍ଞା। ୟାର ବାସ୍ନା, ୟାର ପ୍ରସ୍ତୁତି ପ୍ରଣାଳୀ ଏସବୁ ଭିନ୍ନ। ଏ ମହାପ୍ରଭୁଙ୍କ ଲୀଳା।
ନିହାତି ପକ୍ଷେ ଏହାର ପ୍ରସ୍ତୁତି ମଧ୍ୟ ଭିନ୍ନ ରହିଛି ଏବଂ ଯେଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏଠି, ଯେଭଳି ଭାବେ ସେବାୟତ ପ୍ରସ୍ତୁତ କରୁଛନ୍ତି ଏବଂ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତ କରାଯାଉଛି ଏବଂ ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ଏଠି ବାହୁଡ଼ି ଯିବେ, ସେହି ସମୟରେ ଏଠି ଭୋଗ ଲାଗି କରାଯାଇଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଯାହା ଆମକୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ, ସେ ମହାନ୍ତି ଯାହା ଆମକୁ ଯାହା ସେବାୟତ ଯାହା କହୁଥିଲେ, ଯେଭଳି ଭାବରେ ଶୁଦ୍ଧପୁତ ଭାବେ ଏଟାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଆପଣ ଦେଖୁଛନ୍ତି, ମା ଯେତେବେଳେ ଏପଟେ ମହାପ୍ରଭୁ ଫେରିଯିବେ, ନନ୍ଦିଘୋଷ ଅଟକିଯିବ, ଏଠି ସମର୍ପଣ କରାଯିବ।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ। ତାଙ୍କ ଭଳିଆ ଭୋଜନ ରସିକ ଠାକୁର ଆଉ କେହି ଦୁନିଆରେ ନାହାନ୍ତି। ସିଏ ଯେମିତି ପୁଷ୍ପ ରସିକ, ସିଏ ଯେମିତି ସୁନା ପିନ୍ଧିବାକୁ ଆଗ୍ରହୀ, ସିଏ ଯେମିତି ସେମିତି ଭୋଜନ ରସିକ ମହାପ୍ରଭୁ। ତେଣୁ ସେ ଭୋଜନରେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପୋଡ଼ପିଠା ମଧ୍ୟ କାଳିଆ ଠାକୁରଙ୍କୁ ଭଲ ଲାଗେନି? ମାଉସୀ ମା ହାତରୁ ଦିନକ ପାଇଁ ହଉ ପଛେ ବାହୁଡ଼ା ରଥରେ ସେ ଫେରି ଆସନ୍ତି ସେଇ ପୋଡ଼ପିଠାକୁ ଆସ୍ୱାଦନ କରିବା ପାଇଁ। ଆଉ ସେ ପୋଡ଼ପିଠା ଯେଉଁ ପ୍ରସ୍ତୁତ କରାଯାଏ, ଅପୂର୍ବ ସେ ପୋଡ଼ପିଠା, ତାର ସ୍ୱାଦ ଯିଏ ଯେଉଁ ଭକ୍ତ ଖାଇଛି
ପୋଡ଼ପିଠା ଗୋଟେ ଅପୂର୍ବ ରହିଛି ଆଉ ସ୍ୱାଦ ମଧ୍ୟ ନିଆରା ରହିଛି ଏବଂ ଯାହାକୁ ମହାପ୍ରଭୁ ଆଜି ଗ୍ରହଣ କରିଥାନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ନନ୍ଦିଘୋଷ ରଥ ଏପଟେ ଗଡ଼ିବ, ଯାହାକି ଆଡ଼ପ ମଣ୍ଡପରୁ ନୀଳକନ୍ଦର ଆଡ଼କୁ ଗଡ଼ିବ, ସେହି ସମୟରେ ଅଟକିଯିବ ନନ୍ଦିଘୋଷ ରଥ, ଅଟକିଯିବ, ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇକି ଯାହା ଯିବ। ଇଏ ହେଉଛି ଗୋଟେ ପ୍ରତ୍ୟେକଟି ପରିବାରର କାହାଣୀ ରହିଛି ଏବଂ ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ମାନବୀୟ ଲୀଳା ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।